ବିଶ୍ଵ ମହାମାରୀ କରୋନାକୁ ନିୟନ୍ତ୍ରଣ କରିବା ପାଇଁ ଏକମାତ୍ର ଉପାୟ ନିଜ ଘରେ ରହିବା ଓ ସାମାଜିକ ଦୂରତ୍ୱ ବଜାଇ ରଖିବା। ପରିସ୍ଥିତିକୁ ଆଖିଆଗରେ ରଖି ଆସନ୍ତା ୧୪ ତାରିଖ ପର୍ଯ୍ୟନ୍ତ ସାରା ଭାରତକୁ ଲକଡାଉନ କରାଯାଇଛି। ଏହାକୁ ଅନେକ ଲୋକ ସମ୍ମାନ ଦେଇ ମାନୁଥିବା ବେଳେ କିଛି ଲୋକ ମାନୁନାହାନ୍ତି। ତେବେ କିଛି କାମ ନଥାଇ ଏଣେ ତେଣେ ବୁଲୁଥିବା ଲୋକମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ଆଜିଠାରୁ ଯାନବାହନ ଚଳାଚଳ ଉପରେ ଲାଗିଛି କଟକଣା। କୌଣସି କାମ ନଥାଇ ବା ବିନା ପାସ୍ରେ କେହି ବି ବାହାରକୁ ବାହାରି ପାରିବେ ନାହିଁ। ଯଦି ଧରା ପଡ଼ନ୍ତି ତେବେ ଦେବାକୁ ପଡ଼ିବ ୨୦୦୦ ଟଙ୍କା ଜୋରିମାନା ଏବଂ ତା ସହିତ ଗିରଫ ମଧ୍ୟ ହୋଇପାରନ୍ତି। ଏବଂ ଘରୁ ବାହାରକୁ ବାହାରିଲେ mask ପିନ୍ଧିବା ବାଧ୍ୟତାମୂଳକ। ଯିଏ ନ ପିନ୍ଧିବ ତାକୁ ୫୦୦ ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ଦେଖନ୍ତୁ କିଭଳି ଚାଲିଛି ଢେଙ୍କାନାଳ ସହରରେ ଲକଡାଉନ୍।